ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 21, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ରାଜ୍ୟ ସରକାରଙ୍କ ଦ୍ୱାରା କିଛି ନୂଆ ଯୋଜନା ରାଜ୍ୟରେ ଆରମ୍ଭ ହୋଇଛି। ଏହା ସହିତ ଡିମ୍ପଲ ତପସ୍ୱିନୀ ଖବର ହେଉ ଏବଂ ଏସ୍ବିଆଇର ବଦଳିଲା ନିୟମ, ମହିଳାମାନଙ୍କୁ ପ୍ରତି ମାସରେ ମିଳିପାରିବ 45,000 ଟଙ୍କା, ଜାଣନ୍ତୁ କେମିତି। ଆଜି ଫ୍ଲିପକାର୍ଟର ଶେଷ ଦିନ, ଶସ୍ତାରେ ଆଣନ୍ତୁ ମୋବାଇଲ। ସେହିପରି ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ ପର୍ଯ୍ୟନ୍ତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ ସବୁ ଖବର ଗୁଡ଼ିକ ଦେଖିନେବା। ଭିଡ଼ିଓଟିକୁ ପ୍ରଥମେ ଦେଖୁଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ନମ୍ବର 1, ଗେଟ୍ ଭାଙ୍ଗି ସୁମିତିଙ୍କ ଘରେ ପଶିଲେ ମହିଳା। ଡିମ୍ପଲ ସୁମିତି ମାମଲାରେ ନୂଆ ମୋଡ଼ ଆସିଛି। ତପସ୍ୱିନୀଙ୍କ ସପକ୍ଷରେ ବାହାରିଲେ ବ୍ରହ୍ମପୁରର ଶହ ଶହ ମହିଳା। ଡାକ୍ତର ସୁମିତ ସାହୁଙ୍କ ବ୍ରହ୍ମାନଗର ସ୍ଥିତ ଘରର ଗେଟ୍ ଭାଙ୍ଗି ଧସେଇ ପଶିଲେ ମହିଳା। ଏହାପରେ ସେମାନେ ଘରର ଅନ୍ୟ ଗେଟ୍ ଭାଙ୍ଗିବାକୁ ପ୍ରୟାସ କରୁଥିଲେ, କିନ୍ତୁ ପୋଲିସ ଆସି ସେମାନଙ୍କୁ ଘଉଡ଼ାଇ ଦେଇଛି। ତେବେ ଘର ଭିତରକୁ ଯିବାକୁ ନଦେଲେ ଅନ୍ୟ ଗେଟ୍ ଭାଙ୍ଗିବାକୁ ମଧ୍ୟ ଧମକ ଦେଇଛନ୍ତି ମହିଳାମାନେ। ତେବେ ମହିଳାମାନେ ଘରର ଟେଣ୍ଟ ଭାଙ୍ଗିଦେବା ଫଳରେ ଏବେ ଅସ୍ଥାୟୀ ଟେଣ୍ଟରୁ ଘର ବାରଣ୍ଡାକୁ ଆସିଛନ୍ତି ବୋହୂ ଡିମ୍ପଲ। ନମ୍ବର 2, ସୁମିତିଙ୍କୁ ଲାଗିଲା ଝଟକା। ଶ୍ୱଶୁର ଘରେ ଡିମ୍ପଲ ରହିବାକୁ ନେଇ ଆବେଦନର ଶୁଣାଣି ଶେଷ ହୋଇଛି। କୋର୍ଟ କାଲିର ମାମଲାକୁ ଖାରଜ କରିବା ସହିତ ପୂର୍ବ ରାୟକୁ କାଏମ ରଖାଯିବ ବୋଲି କହିଛନ୍ତି। ପୂର୍ବ ଆବେଦନ ଓ ଆଜିର ଆବେଦନରେ କିଛି ନୂଆ ନାହିଁ ବୋଲି କୋର୍ଟ କହିଛନ୍ତି। ଡିମ୍ପଲଙ୍କ ସହିତ ସୁମିତି ଘର ଭଡ଼ା ନେଇ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହି ସମୟରେ ଡିମ୍ପଲଙ୍କ ସମସ୍ତ ଖର୍ଚ୍ଚ ବହନ କରିବେ ସୁମିତ। ତେବେ କୋର୍ଟ ଏଭଳି ରାୟ ପ୍ରକାଶ କରିବା ପରେ କୋର୍ଟ ପରିସରରେ ଥିବା ମହିଳାମାନେ ଖୁସି ବ୍ୟକ୍ତ କରିବା ସହିତ ତାଳି ମାରି ସ୍ୱାଗତ କରିଥିଲେ। ନମ୍ବର 3, ବର୍ଷା ଅନୁଭବ ବିବାଦ, ଏବେ ପୁଣି ତୃତୀୟ ମହିଳାଙ୍କୁ ନେଇ ଚର୍ଚ୍ଚା। ବର୍ଷା ଅନୁଭବ କଳିରେ ପୁଣି ନୂଆ ଟ୍ୱିଷ୍ଟ। ଏଥର ତୃତୀୟ ବ୍ୟକ୍ତିଙ୍କୁ ନେଇ ବେଶ ଚର୍ଚ୍ଚା ଚାଲିଛି। କାରଣ ଅନୁଭବ ନିଜ ଟ୍ୱିଟର ପେଜରେ ଏକ ସିସିଟିଭି ଫୁଟେଜ ସେୟାର କରିଛନ୍ତି। ଏହି ଭିଡିଓରେ ବର୍ଷା ପ୍ରିୟଦର୍ଶିନୀ, ଅଶ୍ୱିନୀ ଦୁବେ, ଦୀପିକା ଭରଦ୍ୱାଜ ଏବଂ ମେନ୍ସ ଡେ ଆଉଟ୍ ଇଣ୍ଡିଆକୁ ଟ୍ୟାଗ୍ କରିଛନ୍ତି ଅନୁଭବ। ତେବେ ଏହାକୁ ନେଇ ଏବେ ବେଶ ଚର୍ଚ୍ଚା ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଟ୍ୟାଗ୍ ହୋଇଥିବା ଦୀପିକା ଭରଦ୍ୱାଜ କିଏ, ଏହାକୁ ନେଇ ଏବେ ପୁଣି ଥରେ ଦ୍ୱନ୍ଦ୍ୱ ବଢ଼ିଛି। ନମ୍ବର 4, ଦିଲ୍ଲୀ ସରକାରଙ୍କ ନୂଆ ନିଷ୍ପତ୍ତି। ଦେଶରେ ଓମିକ୍ରନ୍ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଣିକି ଯେଉଁମାନେ କରୋନା ପଜିଟିଭ୍ ଚିହ୍ନଟ ହେବେ, ସେମାନଙ୍କର ସ୍ୱାବ୍ ଜିନୋମ୍ ସିକ୍ୱେନ୍ସ ପାଇଁ ପଠାଯିବ। ଏହା ସହିତ ବୁଷ୍ଟର ଡୋଜ୍ ଦେବାକୁ କେନ୍ଦ୍ର ସରକାରଙ୍କ ଆଗରେ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନମ୍ବର 5, ବାୟୁ ସ୍ୱାସ୍ଥ୍ୟ ସେବା ଉଦ୍ଘାଟନ। ଶୀଘ୍ର ଚିକିତ୍ସା ପାଇଁ ଏଣିକି ଗୁରୁତ୍ୱପୂର୍ଣ୍ଣ ରୋଗୀମାନଙ୍କୁ ମିଳିବ ଏୟାର ଆମ୍ବୁଲାନ୍ସ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ମାଲକାନଗିରି ପାଇଁ ଶୁଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ ଅନ୍ୟ ତିନୋଟି ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାର ରୋଗୀମାନେ ମଧ୍ୟ ଏହି ସୁବିଧା ପାଇବେ। ପରେ ଅନ୍ୟ ଜିଲ୍ଲା ପାଇଁ ଏଭଳି ବ୍ୟବସ୍ଥା କରାଯିବ। ନମ୍ବର 6, ମହାପ୍ରସାଦ ବଣ୍ଟନ ପାଇଁ 20 ଲକ୍ଷ ଦାନ। ଶ୍ରୀମନ୍ଦିରକୁ 20 ଲକ୍ଷ ଟଙ୍କା ଦାନ। ବାଲେଶ୍ୱର ଜିଲ୍ଲା ଖଇରାର ରବୀନ୍ଦ୍ର କୁମାର ଦାସ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ 20 ଲକ୍ଷ ଟଙ୍କା ଦାନ କରିଛନ୍ତି। ଏହା ସହିତ ପୁରୀ ଗଜପତି ନଗରର ଶିବରାମ ପାଢ଼ୀ ମହାପ୍ରଭୁଙ୍କୁ ତିନୋଟି ରୂପା ଥାଳି ଦାନ କରିଛନ୍ତି। ତିନୋଟି ରୂପା ଥାଳିର ଓଜନ 4 କେଜି 665 ଗ୍ରାମ। ଏହା ସହିତ ମହାପ୍ରସାଦ ମାଗଣାରେ ଭକ୍ତମାନଙ୍କୁ ବାଣ୍ଟିବାକୁ 20 ଲକ୍ଷ ଟଙ୍କା ଦାନ କରିଛନ୍ତି ବାଲେଶ୍ୱର ଖଇରାର ଏହି ଅବସରପ୍ରାପ୍ତ ଶିକ୍ଷକ ଜଣକ। ନମ୍ବର 7, ଚିତ୍ତରଞ୍ଜନ ମୃତ୍ୟୁ ମାମଲା। ଚିତ୍ତରଞ୍ଜନ ମୃତ୍ୟୁ ମାମଲାରେ ଏବେ ଆସିଲା ବ୍ୟବଚ୍ଛେଦ ରିପୋର୍ଟ। ଏହି ରିପୋର୍ଟ ଏବେ ସନ୍ଦେହକୁ ଦ୍ୱିଗୁଣିତ କରିଛି। ଅନ୍ୟପଟରେ ସନ୍ଦେହରେ ଥିବା ତିନି ଜଣ ସାଙ୍ଗଙ୍କୁ ଆଜି ଲାଏ ଡିଟେକ୍ସନ ଟେଷ୍ଟ କରାଯାଇଛି। ମିଛ ଧରା ପରୀକ୍ଷାରୁ ଚିତ୍ତରଞ୍ଜନଙ୍କ ମୃତ୍ୟୁର ସତ ପଦାକୁ ଆସିବ ବୋଲି କୁହାଯାଇଛି। ତେବେ ଚିତ୍ତରଞ୍ଜନଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଦୁର୍ଘଟଣା ପରେ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ସୂଚନା ରହିଛି। ନମ୍ବର 8, ଟି ସେତୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମହାନଦୀ ଉପରେ ଓଡ଼ିଶାର ଦୀର୍ଘତମ ସେତୁକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ 111 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ସେତୁକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା କଟକ ବଡ଼ମ୍ବା ନରସିଂହପୁର, ଗୋପୀନାଥ ନରସିଂହପୁର ପୀଠକୁ ଓ ବୈଦ୍ୟେଶ୍ୱର ପୀଠକୁ ସଂଯୋଗ କରୁଛି। ଏହାଦ୍ୱାରା 45 କିଲୋମିଟର ଦୂରତା କମିବ ଏବଂ 5 ଲକ୍ଷ ଲୋକ ଉପକୃତ ହେବେ।
ନମ୍ବର 9, ରାଜ୍ୟରେ ଆହୁରି ବଢ଼ିବ ଶୀତ। ରାଜ୍ୟରେ ଆହୁରି ବଢ଼ିବ ଶୀତ। ଆସନ୍ତା 3ରୁ 4 ଦିନ ମଧ୍ୟରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଅପେକ୍ଷା ଉପାନ୍ତ ଗୁଡ଼ିକରେ ଅଧିକ ଜାଡ଼ ଅନୁଭୂତ ହେବ। ଶୀତ ବଢ଼ୁଥିବା କାରଣରୁ ସନ୍ଧ୍ୟା ପରଠାରୁ ବିନା ଶୀତ ବସ୍ତ୍ରରେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 10, ରାଜଧାନୀରେ 2021ରେ 32 ହତ୍ୟାକାଣ୍ଡ। 2021ରେ ରାଜଧାନୀ ଭୁବନେଶ୍ୱରରେ ଘଟିଛି 32ଟି ହତ୍ୟାକାଣ୍ଡ। ଏନେଇ ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଚଳିତ ବର୍ଷ ଘଟିଥିବା 32ଟି ହତ୍ୟାକାଣ୍ଡ ମଧ୍ୟରୁ ଜଟଣୀ ଥାନା ଅଧୀନରେ ସର୍ବାଧିକ 4ଟି ହତ୍ୟାକାଣ୍ଡ ଘଟିଛି। ଏହା ସହିତ ମଞ୍ଚେଶ୍ୱର ନଦୀ ପଠାରୁ ମୃତଦେହ ମିଳିବା ଘଟଣାରେ ଏପର୍ଯ୍ୟନ୍ତ ପରିଚୟ ମିଳିନି। 32ଟି ହତ୍ୟାକାଣ୍ଡରେ କିଛି ମାମଲାରେ ଏବେ ଧରାପଡ଼ିନାହାନ୍ତି ଅଭିଯୁକ୍ତ। ଖୁବ୍ ଶୀଘ୍ର ସମସ୍ତଙ୍କୁ ଧରିବାକୁ ଚେଷ୍ଟା କରାଯିବ ବୋଲି ପୋଲିସ କହିଛି। ନମ୍ବର 11, ଓମିକ୍ରନ୍ ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଚିନ୍ତା ବଢ଼ାଉଛି ଓମିକ୍ରନ୍ ନୂଆ ଭ୍ୟାରିଏଣ୍ଟ। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଓମିକ୍ରନ୍ ମୁକାବିଲା କରିବାକୁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏହା ସହିତ ଏବେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ମଧ୍ୟ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନମ୍ବର 12, ଭୋଟ ପରିଚୟ ପତ୍ରରେ ଆଧାର କାର୍ଡ଼ ଲିଙ୍କ ହେବ। ଭୋଟ କାର୍ଡ଼ ସହିତ ଯୋଡ଼ି ହେଲା ଆଧାର କାର୍ଡ଼। ସୋମବାର ଦିନ ଲୋକସଭାରେ ପାରିତ ହେଲା ନିର୍ବାଚନ ଆଇନ ସଂଶୋଧନ ବିଲ୍। ଆଇନ ମନ୍ତ୍ରୀ କିରଣ ରିଜିଜୁ ଦ୍ୱାରା ଉପସ୍ଥାପିତ ଆଧାର କାର୍ଡ଼ ସହିତ ଭୋଟର ଆଇଡି ସଂଯୋଗୀକରଣ ବିଲ୍କୁ ଲୋକସଭାରେ ପାରିତ କରାଯାଇଛି। ଏଣିକି ଆଧାର କାର୍ଡ଼ ସହିତ ଭୋଟର ଆଇଡିକୁ ଲିଙ୍କ କରାଯିବ। ନମ୍ବର 13, ଦେଶରେ ବଢ଼ିଲା ଓମିକ୍ରନ୍। କାଲି ଦିଲ୍ଲୀରେ ପୁଣି ଆଉ 6 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 164ରେ ପହଞ୍ଚିଲା। ତେବେ ଦେଶରେ ମହାରାଷ୍ଟ୍ରରେ ସବୁଠାରୁ ଅଧିକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ 54ରେ ପହଞ୍ଚିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଅନ୍ୟପଟେ ଗୁଜୁରାଟରେ ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଗୁଜୁରାଟର 8 ସହରରେ ରାତି 1ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ନମ୍ବର 14, ବ୍ରିଟେନରେ 12 ଜୀବନ ନେଲା ଓମିକ୍ରନ୍। ବ୍ରିଟେନରେ କାୟା ବିସ୍ତାର କରିବାରେ ଲାଗିଛି ଓମିକ୍ରନ୍। ବ୍ରିଟେନରେ ଏବେ କରାଳ ରୂପ ଦେଖାଇବା ଆରମ୍ଭ କଲାଣି ଓମିକ୍ରନ୍। ଏହା ସହିତ ବ୍ରିଟେନରେ ଆଜି ପୁଣି ଆଉ 12 ଜଣଙ୍କର ଜୀବନ ନେଇଛି ଓମିକ୍ରନ୍। ସବୁଠାରୁ ବଡ଼ କଥା ହେଉଛି କି ଆଜି ବ୍ରିଟେନରେ 12,133 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 15, ମୋଦିଙ୍କର ସବୁଠାରୁ ବଡ଼ ରାଲି। 2022ରେ ବିଧାନସଭା ନିର୍ବାଚନ ଉତ୍ତରପ୍ରଦେଶରେ ହେବାକୁ ଯାଉଛି। ତେବେ ଭୋଟରମାନଙ୍କୁ ହାତେଇବାକୁ ଏବେ ବିଜେପି ଚେଷ୍ଟା ଜାରି ରଖିଛି। ଆସନ୍ତା ବର୍ଷ ଜାନୁଆରୀରେ ବିଜେପି ପକ୍ଷରୁ ଏକ ମେଗା ରାଲି ଆୟୋଜନ କରାଯାଉଛି। ଏହି ରାଲିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିବେ। ଏହି କାର୍ଯ୍ୟକ୍ରମ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏହି ଭବ୍ୟ ରାଲି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ଆୟୋଜନ କରାଯିବ। ତେବେ ଜାନୁଆରୀ 9, 10 କିମ୍ବା 11ରେ ପ୍ରଧାନମନ୍ତ୍ରୀ ରାଲି କରିବେ। ନମ୍ବର 16, ଚାକିରିଆଙ୍କ ପାଇଁ ବଡ଼ ଖବର। ଚାକିରିଆଙ୍କ ପାଇଁ ବଡ଼ ଖବର ଆସିଛି। ଏଣିକି ଆପଣମାନେ ସପ୍ତାହକୁ ମାତ୍ର 4 ଦିନ କାମ କରିବେ, ବାକି 3 ଦିନ ଛୁଟି ପାଇବେ। କେନ୍ଦ୍ର ସରକାର ଆସନ୍ତା ବର୍ଷ 4 ଶ୍ରମ ଆଇନ ଲାଗୁ କରିବାକୁ ଯାଉଛନ୍ତି। ଏହାଦ୍ୱାରା ଆପଣମାନେ ସିଧାସଳଖ ଏହାର ଲାଭ ପାଇପାରିବେ। ଏହି ନିୟମଗୁଡ଼ିକ ଲାଗୁ ହେବା ଫଳରେ ସିଧାସଳଖ ସରକାରୀ ଓ ବେସରକାରୀ କର୍ମଚାରୀମାନେ ଉପକୃତ ହେବେ। ନମ୍ବର 17, ଶଙ୍ଖ ଫୁଙ୍କିଲେ କ୍ରିଷ୍ଣା ମିଶ୍ର। ସ୍ୱାମୀ ବିଜେପିରେ ଆଉ ପତ୍ନୀ ବିଜେଡ଼ିରେ। ଆଜି ଓଲିଉଡ଼ର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ରଙ୍କ ପତ୍ନୀ ଓ ଗାୟିକା କ୍ରିଷ୍ଣାପ୍ରିୟା ମିଶ୍ର ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି। ସେ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ବାସଭବନରେ ଆଜି ସେ ବିଜେଡ଼ିରେ ସାମିଲ ହୋଇଛନ୍ତି। ନମ୍ବର 18, 26ରେ ବିଜେଡ଼ିର ପ୍ରତିଷ୍ଠା ଦିବସ। ଆସନ୍ତା 26 ତାରିଖରେ ବିଜୁ ଜନତା ଦଳ ବିଜେଡ଼ି ପକ୍ଷରୁ 25ତମ ପ୍ରତିଷ୍ଠା ଦିବସ ରାଜ୍ୟସ୍ତର ଏବଂ ପ୍ରତ୍ୟେକ ବ୍ଲକ ଓ ସହରାଞ୍ଚଳରେ ପାଳନ କରାଯିବ। ରାଜ୍ୟସ୍ତରରେ ବିଜେଡ଼ି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାହ୍ନ 4ଟା ସମୟରେ ଏହି ସମାରୋହରେ ଯୋଗ ଦେବେ।
ନମ୍ବର 19, ଏସ୍ବିଆଇର ବଦଳିଲା ନିୟମ। ଦେଶର ସବୁଠାରୁ ବଡ଼ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ଗ୍ରାହକମାନଙ୍କର ସୁରକ୍ଷା ପାଇଁ ନୂଆ ନିୟମ ଆଣିବାକୁ ଯାଉଛି। ନୂତନ ନିୟମ ଅନୁସାରେ ବର୍ତ୍ତମାନ ଗ୍ରାହକମାନେ କେବଳ ସେହି ସମାନ ଫୋନରୁ ଷ୍ଟେଟ୍ ବ୍ୟାଙ୍କର ୟୋନୋ ଆପ୍ଲିକେସନରେ ଲଗ୍ଇନ୍ କରିପାରିବେ, ଯେଉଁ ଫୋନ୍ ନମ୍ବରଟି ସେମାନଙ୍କର ବ୍ୟାଙ୍କରେ ପଞ୍ଜୀକୃତ ହୋଇଛି। ଏହି ନିୟମ ପରେ ଆପଣ କୌଣସି ବି ଫୋନ୍ ନମ୍ବରରୁ ବ୍ୟାଙ୍କିଂ ସେବା ପାଇପାରିବେ ନାହିଁ। ନମ୍ବର 20, ମହଙ୍ଗା ହେବ ଫୁଡ୍ ଡେଲିଭରି। ଆଜିର ସମୟରେ ସମସ୍ତେ ଅନଲାଇନ୍ ଖାଇବାକୁ ଅର୍ଡ଼ର କରିବାକୁ ପସନ୍ଦ କରିଥାନ୍ତି। ଘରେ ବସି ଗୋଟିଏ କ୍ଲିକ୍ରେ ଖାଇବା ଆପଣଙ୍କ ପାଖରେ ପହଞ୍ଚିଥାଏ। ତେବେ ଏବେ ଜୋମାଟୋ ଓ ସ୍ୱିଗି ପରି ସଂସ୍ଥାଗୁଡ଼ିକ ଉପରେ ଆଗାମୀ ଦିନରେ 5% ଅତିରିକ୍ତ ଟିକସ ଲାଗୁ କରାଯିବ। ଜାନୁଆରୀ 1 ତାରିଖରୁ ଅନଲାଇନ୍ ଖାଦ୍ୟ ଅର୍ଡ଼ର କରିବା ମହଙ୍ଗା ହେବାକୁ ଯାଉଛି। ନମ୍ବର 21, ମହିଳାଙ୍କୁ ମିଳିବ ପ୍ରତି ମାସରେ 44,793 ଟଙ୍କା। ଯଦି ଆପଣ ନିଜ ପତ୍ନୀଙ୍କୁ ଆତ୍ମନିର୍ଭର କରିବାକୁ ଚାହାନ୍ତି, ତେବେ ଏଥିପାଇଁ ଆପଣ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ନ୍ୟୁ ପେମେଣ୍ଟ ସିଷ୍ଟମରେ ଆପଣ ଆକାଉଣ୍ଟ ଖୋଲିପାରିବେ। ଏଥିରେ ଆପଣଙ୍କୁ 60 ବର୍ଷ ବୟସ ହେବା ପରେ ଆପଣ ଏଥିରେ ଆତ୍ମନିର୍ଭର ହୋଇଯିବେ। ତେବେ ଜାଣନ୍ତୁ ଏହି ସୁବିଧାଟି କ'ଣ। ଯେତେବେଳେ ଆପଣ ପିଏନ୍ଏସ୍ରେ ଆକାଉଣ୍ଟ ଖୋଲିବେ, ଆପଣ ପ୍ରତି ମାସରେ 1000 ଟଙ୍କା ଡିପୋଜିଟ୍ କରିପାରିବେ। ଆପଣଙ୍କୁ 60 ବର୍ଷ ହେବା ପରେ ଏହା ମାଚୁରିଟି ହୋଇଯିବ। ନୂଆ ନିୟମ ଅନୁସାରେ ଯଦି ଆପଣ ଚାହିଁବେ, ପତ୍ନୀଙ୍କ ବୟସ 65 ବର୍ଷ ପର୍ଯ୍ୟନ୍ତ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିପାରିବେ। ତେବେ ଆପଣଙ୍କୁ ଯେତେବେଳେ 60 ବର୍ଷ ହୋଇଯିବ, 10% ହିସାବରେ ଆପଣଙ୍କ ଆକାଉଣ୍ଟରେ ମୋଟ 1.12 କୋଟି ଟଙ୍କା ରହିଥିବ। ଏଥିରୁ ଆପଣଙ୍କୁ 45 ଲକ୍ଷ ଟଙ୍କା ମିଳିବ। ଏହା ବ୍ୟତୀତ ଆପଣଙ୍କୁ ପ୍ରତି ମାସରେ 45,000 ଟଙ୍କା ପେନ୍ସନ୍ ମିଳିବ। ନିବେଶର ଖାସ୍ କଥା ହେଉଛି କି ଏହି ପେନ୍ସନ୍ ତାଙ୍କୁ ସାରା ଜୀବନ ମିଳିବ। ନମ୍ବର 21, ବଢ଼ିବ ସେନାର ଶକ୍ତି। ରୁଷରୁ ଆସି ଭାରତରେ ପହଞ୍ଚିଲା S-400 missile ସିଷ୍ଟମର ପ୍ରଥମ ରେଜିମେଣ୍ଟ। ଏହାକୁ 10 ଦିନ ପରେ ନୂଆବର୍ଷ ଆରମ୍ଭରୁ ଦେଶର ଉତ୍ତର ସୀମାରେ ମୁତୟନ କରାଯିବା ସହିତ ଚୀନ ଓ ପାକିସ୍ତାନ ଉପରେ କଡ଼ା ନଜର ରଖିବାକୁ ନିୟୋଜିତ କରାଯିବ ବୋଲି ସୂଚନା ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମିସାଇଲ ସିଷ୍ଟମ ଦେଶର ସୁରକ୍ଷା ବ୍ୟବସ୍ଥାକୁ ନୂଆ ଦିଗ ଦେବ। ନମ୍ବର 22, ଆଜି ଶେଷ ଦିନ, ମାତ୍ର 15 ଟଙ୍କାରେ ମୋବାଇଲ। ଅନଲାଇନ୍ ସପିଂ ପ୍ଲାଟଫର୍ମ ଫ୍ଲିପକାର୍ଟ ପକ୍ଷରୁ ଡିସେମ୍ବର 16 ତାରିଖ ଠାରୁ ବିଗ୍ ସେଭିଂ ଡେ ଆରମ୍ଭ ହୋଇଛି, ଯାହାକି ଆଜି ଶେଷ ହେଉଛି। ତେବେ ଏଥିରେ ଆପଣ ମାତ୍ର 4 ଟଙ୍କାରେ ଓପୋର 4G smartphone A33କୁ କିଣିପାରିବେ। ତେବେ ଓପୋ A33ର ମୂଲ୍ୟ 12,990 ଟଙ୍କା ରହିଥିବା ବେଳେ ଆପଣ ଏହାକୁ 19% ରିହାତିରେ ଫ୍ଲିପକାର୍ଟରେ 10,490 ଟଙ୍କାରେ ପାଇପାରିବେ। ଏହା ସହିତ କ୍ରେଡ଼ିଟ୍ କାର୍ଡ଼ରୁ କିଣିଲେ ଆଉ 525 ଟଙ୍କା କମିବ। ଏହା ସହିତ ଆଉ ଏକ ବଡ଼ ଅଫର୍ ରହିଛି। ଆପଣ ଯଦି ପୁରୁଣା ସ୍ମାର୍ଟଫୋନ୍କୁ ବଦଳ କରିବେ, ତାହା ବଦଳରେ ଆପଣଙ୍କୁ 9,950 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। ଆଉ ମାତ୍ର 15 ଟଙ୍କାରେ ଆପଣ ଏହି ଫୋନ୍କୁ କିଣିପାରିବେ। ନମ୍ବର 23, ବିନା ଦର୍ଶକରେ ହେବ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍। ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ କାୟା ବିସ୍ତାର କରୁଥିବାରୁ ସରକାର ଓ କ୍ରିକେଟ ବୋର୍ଡ ଏକ ନୂଆ ପଦକ୍ଷେପ ନେଇଛି। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 26 ଡିସେମ୍ବରରୁ ଖେଳାଯିବାକୁ ଥିବା ଟେଷ୍ଟ କ୍ରିକେଟର ପ୍ରଥମ ମ୍ୟାଚ୍ ବିନା ଦର୍ଶକରେ ଖେଳାଯିବ। ଷ୍ଟାଡିୟମ ଆସୋସିଏସନ ଓ ପଦାଧିକାରୀ କେବଳ ଉପସ୍ଥିତ ରହିବେ। ନମ୍ବର 24, ଶ୍ରୀଲଙ୍କା କ୍ରିକେଟ ବୋର୍ଡର ନୂଆ ନିଷ୍ପତ୍ତି। କ୍ରିକେଟରେ ଏବେ ବ୍ୟାଟିଂ ବୋଲିଂକୁ ଛାଡ଼ିଲା ପରେ ଫିଟନେସ୍ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଆଉ ଏହାକୁ ଦୃଷ୍ଟିରେ ରଖି ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଖେଳାଳିଙ୍କ ପାଇଁ କଠୋର ନିୟମ ଲାଗୁ କରିଛି। ଏବେ ଖେଳାଳିମାନଙ୍କୁ ୟୋ ୟୋ ଟେଷ୍ଟ ଦେବାକୁ ପଡ଼ିବ। ଫିଟନେସ୍ ପାଇଁ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ନୂଆ ବର୍ଷରୁ ନୂଆ ପଦକ୍ଷେପ ନେଉଛି। ତେବେ 8 ମିନିଟ୍ ଭିତରେ ଦୌଡ଼ିବାକୁ ପଡ଼ିବ 2 କିଲୋମିଟର, ନହେଲେ ଖେଳାଳିମାନଙ୍କର ଦରମା କଟିବ ନୂଆ ବର୍ଷଠାରୁ। ନମ୍ବର 25, ଆଜିର ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ ସ୍ଥିର ରହିଛି ସୁନା ଦର। ତେବେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 45,700 ଟଙ୍କା ଓ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 50,050 ଟଙ୍କାରେ ରହିଛି। ସେହିପରି ରୂପା ମୂଲ୍ୟରେ ପରିବର୍ତ୍ତନ ହୋଇନି। ଆଜି ରୂପା ପ୍ରତି କିଲୋକୁ 62,200 ଟଙ୍କାରେ ରହିଥିବା ରେକର୍ଡ କରାଯାଇଛି।